ହତ୍ୟା ଧମକ ଦେଇଛନ୍ତି ବିଧାୟକଙ୍କ ସ୍ୱାମୀ। ଘଟଣା ପରେ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼େଇଲେ ସ୍ତ୍ରୀ। କ୍ୱାର୍ଟରରେ ଲୁଚି ଫେରାର ହେଲେ ମୁନ୍ନା ମହାନ୍ତି। ଜଣେ ସରକାରୀ କର୍ମଚାରୀଙ୍କୁ ହତ୍ୟା ଧମକ ଦେଇ ଫସିଛନ୍ତି ବିଜେଡି ବିଧାୟିକା। ବିଜେଡିର ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନ୍ନା ମହାନ୍ତିଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆସିଛି। ନର୍ଲା ଥାନାରେ ଏତଲା ରୁଜୁ ହେବା ପରେ ତଦନ୍ତ କରିଛି ପୋଲିସ। ତେବେ ବିଧାୟିକାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ମୁନ୍ନା ମହାନ୍ତି ଲୁଚି ରହିଥିବା ଖବର ପାଇ ଅଚାନକ ମନୋରମାଙ୍କ କ୍ୱାର୍ଟରରେ ଚଢ଼ାଉ କରିଥିଲା ପୋଲିସ। ତେବେ ଘଟଣାସ୍ଥଳରୁ ମୁନ୍ନାଙ୍କୁ ପାଇନଥିଲା ପୋଲିସ, କିନ୍ତୁ ଉକ୍ତ ସ୍ଥାନରେ ଏକ ରୋଚକୀୟ ମୋଡ଼ ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଏକ ମାଷ୍ଟର ପ୍ଲାନ୍ ରଚିଥିଲେ ମନୋରମା ମହାନ୍ତି। ମୁନ୍ନା ମହାନ୍ତି ସିନା ମିଳିଲେନି, କିନ୍ତୁ ପୋଲିସ ବଡ଼ ଅକଳରେ ପଡ଼ିଯାଇଥିଲା। ଏହି ସମୟରେ ମନୋରମାଙ୍କ ହାଉସ୍ ଟେକର ଆସି ପାଲଟା ଅଭିଯୋଗ ଆଣିଥିଲା ପୋଲିସ ନାଁରେ। ତେବେ ଘଟଣା ପରେ ମନୋରମା ଏକ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ପୋଲିସକୁ ଖୋଲାଖୋଲି ଭାବେ ଚାପୁଡ଼ା ମାରିବା ପାଇଁ କହିଛନ୍ତି। ମନୋରମା କହିଛନ୍ତି, ଯଦି ମୁଁ ସେ ଜାଗାରେ ଥାନ୍ତି ତେବେ ସେ ପୋଲିସକୁ ଚାପୁଡ଼ା ମାରିଥାନ୍ତି। ଏହା ସହିତ ଅତି ଆପତ୍ତିଜନକ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି ମନୋରମା ମହାନ୍ତି। ତେବେ ଏଠି ଘଟଣା ଆସୁଛି, ଜଣେ ଜନପ୍ରତିନିଧିଙ୍କ ସ୍ୱାମୀ କିପରି ଖୋଲାଖୋଲି ଭାବେ ହତ୍ୟା ଧମକ ଦେଲା ପରେ ମଧ୍ୟ ଜଣେ ଜନପ୍ରତିନିଧି ଏହାକୁ ନେଇ ତାଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ଓଲଟା ପୋଲିସକୁ ଆକ୍ରମଣ କରିବାକୁ ଖୋଲାଖୋଲି ଭାବେ କହୁଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନୋରମାଙ୍କ ସ୍ୱାମୀ ମୁନ୍ନା ମହାନ୍ତି ନିଜେ ମଧ୍ୟ ଜଣେ ଜନପ୍ରତିନିଧି। ମୁନ୍ନା ମହାନ୍ତି ଏବେ ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି। ତେବେ କୌଣସି ଏକ ମାମଲାକୁ ନେଇ ତାଙ୍କର ତହସିଲଦାରଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ତେବେ ଏହାପରେ ସେ ତାଙ୍କୁ ଫୋନରେ ହତ୍ୟା ଧମକ ଦେଇଥିବା ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂ ଅଭିଯୋଗ କରିଥିଲେ, ଯାହାପରେ ଏପରି ଘଟଣା ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଛି, ଯଦି ଘଟଣାଟି ସତ୍ୟାସତ ହୋଇଥାଏ ତେବେ ମୁନ୍ନା ମହାନ୍ତିଙ୍କୁ କେବେ ପୋଲିସ ଧରୁଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।